ଏଠି କ'ଣ ଗୋଟେ ପୂଜା ପର୍ବ କ'ଣ ଗୋଟେ ଚାଲିଛି, କ'ଣ କେଜାଣି। ତାଙ୍କର କ'ଣ ଗୋଟେ ପୂଜା ପର୍ବ ଆନ୍ଧ୍ରା ଲୋକଙ୍କର। କ'ଣ ମୁଁ ଜାଣିପାରୁନି ଜିନିଷଟା ଆକ୍ଚୁଆଲି କ'ଣ। ହୋଟେଲ ଖାଇବାକୁ ଆସିଛି, ସମସ୍ତେ ଖାଉଛନ୍ତି କିନ୍ତୁ ମୋତେ କ'ଣ ଦେଉନାହାନ୍ତି, ମୁଁ ଜାଣିପାରୁନି କ'ଣ ହେଉଛି କେଜାଣି। କଥା ତ ଜାଣି ହେଉନି ଆଉ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ କେତେ ଦିନ ହେଲା ପ୍ରାୟ ବ୍ଲଗ୍ ମୁଁ କରିନଥିଲି, କାରଣ କାମ ଟିକେ ଥିଲା ଆଉ ପ୍ଲସ୍ ଦଶହରା ଗଡ଼ି ଘରେ ଜାଣିଥିବେ, ମୁଁ ଗାଁକୁ ବି ଯାଇଥିଲି, ବହୁତ ସେଠି ଏନ୍ଜୟ କଲି। ସେଇଟା ବି ଭିଡ଼ିଓ ମୁଁ କିଛି ବନେଇ ପାରିନି, କିନ୍ତୁ ଏବେଠୁ ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିବ ଆପଣମାନଙ୍କ ପାଇଁ। ତ କଥା ହେଉଛି, ଆଜି ମୁଁ ଯିବାର ଅଛି ବ୍ରହ୍ମପୁର ଟୁ ଆନ୍ଧ୍ରା ଯିବାର ଅଛି। ତ ଚାଲନ୍ତୁ ଦେଖିବା ପୁରା ଫୁଲ୍ ଭିଡ଼ିଓ। ବାଏ ବସ୍ ମୁଁ ଯିବି, କେମିତି କ'ଣ ଯାଉଛି ଆପଣ ଟିକେ ଦେଖନ୍ତୁ। ଆଉ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାକି କମେଣ୍ଟ ଟିକେ କରନ୍ତୁ, କ'ଣ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ, ମୁଁ କିଛି ଜାଣି ବି ପାରୁନି। କମେଣ୍ଟ ଟିକେ ପ୍ଲିଜ୍ ଟିକେ କରନ୍ତୁ ଆଉ ଆପଣ ସାନ ଭାଇ ଟିକେ କୋଅପରେଟ୍ କରନ୍ତୁ। ଆଉ ତ ଚାଲନ୍ତୁ ବାହାରି ଯିବା ଏବେ। 4:30 ହେଇଛି, କାରଣ ଶୀଘ୍ର ଯିବାକୁ ପଡ଼ିବ। ବସ୍ କେତେ ଅଛି କେତେବେଳେ ନାହିଁ ମୁଁ ତ ଜାଣିନି, ଯାଇକି ବସ୍ ଷ୍ଟାଣ୍ଡରେ ପଚାରିଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ବାହାରି ଯିବା। ଏବେ ଜଷ୍ଟ ଉଠିଲି, ଉଠିବାକୁ ଇଚ୍ଛା ହଉନି, କ'ଣ କରିବା, କାମ ଗୋଟେ କମ୍ପ୍ଲେନ୍ ଆସିଛି ବିଜୟନଗରମରୁ, ତ କାଲି ଅଫିସରୁ ଜଣେଇଲେ, ଆଜି ମୁଁ ଏବେ ବାହାରି ଯିବି। ତ ଚାଲନ୍ତୁ। ସୋ ଫାଇନାଲି ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି, ତ ଏବେ ବାହାରି ଯିବି। ଟାଇମ୍ ବାଜିଗଲା ଆମର 4:44 ବାଜିଗଲା। କ'ଣ କରିବା, ଲେଟ୍ ହେଇଗଲାଣି। ସୋ ଫାଇନାଲି ବାହାରି ଯିବା ଏବେ। ବାହାରେ ଦେଖନ୍ତୁ କେତେ ଅନ୍ଧାର, 4ଟା ରାତି ହେଇଛି ନା, ସବୁ ଶୋଇଛନ୍ତି। ଓହୋ ବାବା, ଚାରିଆଡ଼େ ପୁରା ସୁନସାନ ଦେଖନ୍ତୁ, ରାତି ଚାରିଆଡ଼େ ପୁରା ଅନ୍ଧାରମୟ, ଚନ୍ଦ୍ର ବି ପଡ଼ିଛି। ସୋ ଏବେ ଏଟିଏମ୍ରୁ ଟିକେ ପଇସା ଉଠେଇଦେବା, ପାଖରେ କିଛି ପଇସା ନାହିଁ ନା, ଉଠେଇଲେ ହିଁ ଯିବାକୁ ପଡ଼ିବ, ଯାଇପାରିବା। ଦେଖିବା ଅଟୋ ଫଟୋ ମିଳୁଛି କି ନ ମିଳୁଛି ଦେଖିବା ଆମେ। ସୋ ଫାଇନାଲି ପଇସା ଉଠେଇଦେଲି ଏଟିଏମ୍ରୁ, ଏବେ ବାହାରି ଯିବା କାମରେ। ତ ଦେଖିବା ଅଟୋ ମିଳୁଛି ନା ନାହିଁ। ତ ସାଙ୍ଗମାନେ, ଏଇଟା ହେଉଛି ଗେଟ୍ ବଜାର ଛକ, ଆପଣ ଦେଖିପାରୁଥିବେ ରାତିରେ। ଏବେ ଆମେ ତଥାପି ବସ୍ ଯିବା ଆସିବା କରୁଛି। ତ ଫାଷ୍ଟ ଅଫ୍ ଅଲ୍ ଆମେ ଯିବା ଆଗେ ଇଚ୍ଛାପୁର। ଇଚ୍ଛାପୁରରୁ ଯଦି ବସ୍ ମିଳିଲା ଡାଇରେକ୍ଟ ବିଜୟନଗରମ ତାହେଲେ ପଳେଇବା, ନହେଲେ ପଲାସା ହେଇକି ଯିବା। ଯଦି ଆପଣ ଯିବେ ଡାଇରେକ୍ଟ ତ ବସ୍ ମିଳିବନି, ଏଠୁ ବ୍ରହ୍ମପୁରରୁ ଡାଇରେକ୍ଟ ବସ୍ ମିଳିବନି। ଆଉ ଆପଣ ଫାଷ୍ଟ ଯିବେ ଇଚ୍ଛାପୁର, ଇଚ୍ଛାପୁରରୁ ଯିବେ ଆପଣ ପଲାସା। ନାଇଁ, ଇଚ୍ଛାପୁରରୁ ପ୍ରାୟ ବସ୍ ମିଳିଯାଏ। ଆମେ ଆଗେ ଟ୍ରାଏ କରିବା ଇଚ୍ଛାପୁରକୁ ବସ୍ ଅଛି ନା ନାହିଁ, କାରଣ ଦେଖିବା ପଚାରିଲେ ଜଣାପଡ଼ିବ। ଇଚ୍ଛାପୁର ପ୍ରାୟ ବ୍ରହ୍ମପୁରଠୁ ହେଉଛି 40 କିଲୋମିଟର। ଦେଖିବା କ'ଣ ହେଉଛି, ବସ୍ ମିଳୁଛି ନା ନାହିଁ। ଇଚ୍ଛାପୁର କେତେ ଟାଇମ୍ ଲାଗିବ? ଇଚ୍ଛାପୁର ଯିବୁ। ଇଚ୍ଛାପୁର ଡାଇରେକ୍ଟ ମିଳିଯିବ ଆମର ବିଜୟନଗର ବସ୍? ହଁ, ଡାଇରେକ୍ଟ ମିଳିବ ତ। ତ ଫାଇନାଲି ମିଳିଯାଇଛି ଆମ ବସ୍, ଏଥିରେ ଯିବା ଆମେ। ବ୍ରହ୍ମପୁରରୁ ଇଚ୍ଛାପୁର ହେଉଛି 40 ଟଙ୍କା ହେଉଛି ଟିକେଟ୍। ତ 40 ଟଙ୍କା ଏବେ ମୁଁ ଦେଇଦେଇଛି, 100 ଟଙ୍କା ଦେଇଛି, ଏବେ ସେ ରିଟର୍ଣ୍ଣ କରିବେ ବାକି ତ ପଇସା। ତ 40 ଟଙ୍କା ହେଉଛି ବ୍ରହ୍ମପୁରରୁ। ଇଚ୍ଛାପୁର ଛକ, ଏଠୁ କିନା ବସ୍ ମିଳିବ ଆମର ବିଜୟନଗରକୁ। ଦେଖିବା ପଚାରିବା।
ବିଜୟନଗର ବସ୍ ଲେଟ୍ରେ ମିଳିବ। ଏବେ ଆସିକି ଜଷ୍ଟ ପହଞ୍ଚିଲି ଇଚ୍ଛାପୁରରେ। ବସ୍ ଚାଲିବ ଏବେ, ଆମେ ଟିକେ ଖାଇଦେବା ଟିଫିନ୍ ଆମର ବରା। 7ଟା ବାଜିଲାଣି।
మళ్ళా కుమార పిలిచాను, మళ్ళా ఆగొట్టు. నీ పని మొన్న నీదే కానీ.
ନମ୍ବର ୱାନ୍ ଟେଷ୍ଟ ଅଛି।
ఆ కొట్టానా?
ଖାଇବା ବି ସାଂଘାତିକ ରେଟ୍। ଚାରିଟା ବରା ଘୁଗୁନି ହେଇଥିଲା 30 ଟଙ୍କା। ତାକୁ ଯଦି ଅନ୍ୟ ଆଉ ଯାହା ଖାଇ ପୁଣି ଏକ୍ସଟ୍ରା, ତ ଖାଇବା ରେଟ୍ ବି ଟିକେ ଅଧିକ। ତ ଫ୍ରେଣ୍ଡସ୍, ଏବେ ଆମେ ଇଚ୍ଛାପୁରରୁ ଶ୍ରୀକାକୁଲମ ଯାଉଛୁ। ଶ୍ରୀକାକୁଲମରୁ ବସ୍ ମିଳିଯିବ, କିନ୍ତୁ ଏଠୁ ଡାଇରେକ୍ଟ ବସ୍ ମିଳୁନି ବିଜୟନଗର। ତ ଏବେ ଅଲଗା ଏବେ ବସ୍ରେ, ଟ୍ରେନ୍ରେ ଗଲେ ଡାଇରେକ୍ଟ ଆପଣ ଯାଇପାରିବେ, କିନ୍ତୁ ଏମିତି ବସ୍ରେ ହେଲେ ଡାଇରେକ୍ଟ ବସ୍ ବି ଏଠୁ ମିଳୁନି, ମନା କରୁଛନ୍ତି ଲେଟ୍ ହେବ। ତ ଏମିତି ବସ୍ ଧରି ଧରି ପଲାସା, ପଲାସାରୁ ଶ୍ରୀକାକୁଲମ, ଡାଇରେକ୍ଟ ଏଠୁ ଶ୍ରୀକାକୁଲମ ମିଳିଗଲା, ତ ଶ୍ରୀକାକୁଲମ ଡାଇରେକ୍ଟ ଯାଉଛି ହେରି। ତାପରେ ଶ୍ରୀକାକୁଲମରୁ ବିଜୟନଗର ଦେଖିବା। ଆଉ ଏଡ଼େ ବଡ଼ ବସ୍ ଦେଖିବେ, ଚାରିଆଡ଼େ ପୁରା କେହି ବି ନାହାନ୍ତି, ପୁରା ଫାଙ୍କା, ଆରାମସେ ବସି ବସି ଯିବେ। ଦୁଇ ତିନି ଜଣ ଲୋକ ବସିଛନ୍ତି ମାତ୍ର। ଦେଖନ୍ତୁ, ପୁରା ଲୋକ ଫୁଲ୍ ହେଇଯିବେ। ଆଉ ଏବେ ତ ଦେଖୁନାହାନ୍ତି, ଲୋକ ପୁରା କେହି ବି ନାହାନ୍ତି। ପୁରା ବସ୍, ଏଡ଼େ ବଡ଼ ବସ୍, କିନ୍ତୁ କେହି ବି ଲୋକ ନାହାନ୍ତି। ଆରାମସେ ବସିକି ଯିବେ। ଏଇଟା ହେଉଛି କେବଳ ଆଙ୍କର ଆନ୍ଧ୍ରର ଗୋଟେ ଇଏ ନା, କେବଳ ଗଭର୍ଣ୍ଣମେଣ୍ଟ ବସ୍ ହିଁ ଚାଲୁଛି। ଆଉ ବେଶୀ ଟାଇମ୍ ହିଁ ନେବେନି, ମାନେ ଯିବେ ଷ୍ଟାଣ୍ଡରୁ ସାଙ୍ଗେ ସାଙ୍ଗେ ବାହାରିଯିବେ, ରୁହା ରୁହି ନାହିଁ। ଆମ ଓଡ଼ିଶା ଭଳିଆ ନୁହଁ ଯେ ଯାଇକି ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡ ବାହାରେ ଏମିତି ପଡ଼ି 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 ଯିବ, ସେମିତି ନାହିଁ। ବସ୍ ଷ୍ଟାଣ୍ଡରେ ରହିଲା, ବାସ୍ ଗାଡ଼ି ଚାଲିଲା। ପ୍ରାଇଭେଟ୍ ବସ୍ ବହୁତ କମ୍, ସବୁ ତ କହୁଛି ଗଭର୍ଣ୍ଣମେଣ୍ଟ ବସ୍ର ଆନ୍ଧ୍ରାର ଚାଲୁଛି। ଉଚିତ କାଁ ଭାଁ ଆପଣ ଦେଖିବେ, ନହେଲେ ରାତିରେ ନାଇଟ୍ ଲଙ୍ଗ୍ ଟୁର୍ ପାଇଁ ପ୍ରାଇଭେଟ୍ ବସ୍ ୟୁଜ୍ ହେଉଛି। ନହେଲେ ଆନ୍ଧ୍ରା ଏରିଆ ଭିତରେ, ଆନ୍ଧ୍ରା ନିଜ ଷ୍ଟେଟ୍ ଭିତରେ କେବଳ ଗଭର୍ଣ୍ଣମେଣ୍ଟ ବସ୍। ଯୁଆଡ଼େ ଦେଖିବେ ସବୁଆଡ଼େ ଗଭର୍ଣ୍ଣମେଣ୍ଟ ବସ୍। ଟିକେଟ୍ ଆମର ଇଚ୍ଛାପୁରରୁ ଶ୍ରୀକାକୁଲମ ଡାଇରେକ୍ଟ ହେଉଛି 205 ଟଙ୍କା। ଦେଖିବେ ଟିକେଟ୍ ହେଉଛି ଆମର ଟିକେଟ୍ଟା ଦେଖନ୍ତୁ, 205 ଟଙ୍କା ଲେଖା ବି ହେଇଛି, 144 କିଲୋମିଟର। ଫାଇନାଲି 6-7 ଘଣ୍ଟାର ଜର୍ଣ୍ଣି ପରେ ଏବେ ପହଞ୍ଚି ଯାଇଛି ମୁଁ ବିଜୟନଗରମ ବସ୍ ଷ୍ଟାଣ୍ଡ। ଦେଖିବେ ତ ପଛପଟେ ତ ପାଖରେ ବ୍ରାଞ୍ଚ ଯେଉଁଠି କାମ ହେବ, ମୁଁ ଲୋକେସନ୍ ମାଗିଦେଇଛି ମ୍ୟାନେଜରଙ୍କଠୁ। ତ ଏଇଟା ହେଉଛି ବିଜୟନଗର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡଟା ବି ହେଉଛି ପୁରା ରେଲୱେ ଷ୍ଟେସନ୍ ଭଳିଆ। ଦେଖିବ ତ କେତେ ବଡ଼ ଏରିଆରେ କିନା ହେଇଛି, ପୁରା ରେଲୱେ ଷ୍ଟେସନ୍ ଭଳିଆ ବସ୍ ଷ୍ଟାଣ୍ଡଟା ବି। ଆମ ସେପଟେ ତ ଏମିତି କିଛି ନାହିଁ। ବସ୍ ଷ୍ଟାଣ୍ଡ ଏମିତି କେବେ ଦେଖିଛନ୍ତି ଏମିତି ହେବାର? ଏପଟେ କିନ୍ତୁ ଅଛି ବସ୍ ଷ୍ଟାଣ୍ଡ। ଲୋକେସନ୍ ପଠାଇଛନ୍ତି ମ୍ୟାନେଜର। ଏବେ ଯିବା ସେଇ ବ୍ରାଞ୍ଚକୁ, କମ୍ପ୍ଲେନ୍ ଆଟେଣ୍ଡ କରିବା। ଅଟୋରେ ଏବେ ବସି ପଡ଼ୁଛି। ଭାଇ ଅଟୋବାଲା ଆସିକି ଏଇଠି ଛାଡ଼ିଦେଲା। ଏଇଠୁ ପୁଣି ଆହୁରି 15 20 ଆଉ ଯାହେଲେ 400 500 ମିଟର ଖଣ୍ଡେ ପାଖାପାଖି ଯିବାକୁ ପଡ଼ିବ। ଗଲା ପରେ ଯାଇକି ସେ ବ୍ରାଞ୍ଚ। ସେଇ କହିଲା ଭିତରୁ ଛାଡ଼ିଲେନି ତ ପୋଲିସ, ତ ସେଥିପାଇଁ ଛାଡ଼ି ଦେଇକି ବର୍ତ୍ତମାନ ଏଇଠୁ ମୁଁ ଯିବି ଏଇନା, ଚାଲି ଚାଲି ଯିବି ଏଇନା। ଆଉ ଖରା ବି ସାଂଘାତିକ ଜୋର ହେଉଛି। ଯିବା 600ରୁ 700 ମିଟର ପାଖାପାଖି ଯିବା। ଗଲା ପରେ ବାଁପଟକୁ ପଳେଇବା। ମାର୍କେଟ ପୁରା ଚାରିଆଡ଼େ ପୁରା ଦେଖନ୍ତୁ, ରୋଡ଼ ଦାଡ଼େ ସବୁ ବିକା ବିକି ଚାଲିଛି। ଆମ ସେପଟ ଭଳିଆ ତ ଆଉ କ'ଣ। ଏଠି କ'ଣ ଗୋଟେ ପୂଜା ପର୍ବ କ'ଣ ଗୋଟେ ଚାଲିଛି, କ'ଣ କେଜାଣି। ତାଙ୍କର କ'ଣ ଗୋଟେ ପୂଜା ପର୍ବ ଆନ୍ଧ୍ରା ଲୋକଙ୍କର। କ'ଣ ମୁଁ ବି ଜାଣିପାରୁନି ଜିନିଷଟା ଆକ୍ଚୁଆଲି କ'ଣ। କ'ଣ କେଜାଣି ଜିନିଷ ଏଥିରେ ଠାକୁରାଣୀ କ'ଣ ପୂଜାପୂଜି ଚଲେଇଛନ୍ତି ଲୋକ ଦେଖନ୍ତୁ। ସୋ ଫାଇନାଲି ଗୁଡ଼ାଏ ମେହନତ ପରେ ଆସିକି ପହଞ୍ଚି ଯାଇଛି ବ୍ରାଞ୍ଚରେ। ଦେଖିବେ, ହୋଟେଲ ଖାଇବାକୁ ଆସିଛି, ସମସ୍ତେ ଖାଉଛନ୍ତି କିନ୍ତୁ ମୋତେ କ'ଣ ଦେଉନାହାନ୍ତି ମୁଁ ଜାଣିପାରୁନି। କ'ଣ ହେଉଛି କେଜାଣି, କଥାବାର୍ତ୍ତା ଜାଣି ହେଉନି। ଆଉ କ'ଣ କହୁଛନ୍ତି ଜାଣିପାରୁନି। ଜାଣି ହେଉନଥିଲା, ମାନେ ଭାତ ତାଙ୍କର ନାହିଁ। ସେ ସେଇଥିପାଇଁ ମୋତେ କହୁଛନ୍ତି ଟିକେ ଟାଇମ୍, ଟିକେ ଟାଇମ୍, ମୁଁ ଜାଣିପାରୁନି। ତ ଏବେ ହେଇଯାଇଛି ବୋଧେ, ଆଣିକି ଏବେ ଥାଳି ଦେଲେ, ଏବେ ଖିଆ ହେବ। ଆଉ କିଛି ସମୟ ପରେ ମୋର ଖାଲି ଥାଳି ଆସିକି ବର୍ତ୍ତମାନ ଥୁଆ ହେଇଗଲା। ଏବେ ଆସିବ, ତାପରେ ଖାଇବା। ଆଉ
ତ ଏବେ ଆମର ରେଡ଼ି ହେଇଯାଇଛି ଖାଇବା। ଭାତ, ଏଇଟା କ'ଣ ଗୋଟେ ଝୁଡ଼ୁଙ୍ଗ ଅଛି, ନୂଆ ନୂଆ ଆଇଟମ୍, କୁନ୍ଦୁରି ଭଜା, ଦହି, ବାସ୍ ଏବେ ଖିଆ ହେବ। ଆଉ ଷ୍ଟେସନଟା ରେଲୱେ ଷ୍ଟେସନ ବିଜୟନଗରର। ଲେଖା କ'ଣ ହେଉଛି ତ ଜଣା ପଡ଼ୁନି, ଦେଖିବା ପଚାରିବା କ'ଣ ଅଛି ନା ନାହିଁ ଟିକେଟ, ଟ୍ରେନ୍ ଅଛି ନା ନାହିଁ ଦେଖିବା। ବାକି ଏଇଟା ହେଉଛି। ସୋ ସାଙ୍ଗମାନେ, କାମ ସରୁ ସରୁ ହେଇଗଲା 5ଟା। ଏବେ ମୁଁ ପଳେଇ ଆସିଛି ରେଲୱେ ଷ୍ଟେସନ ବିଜୟନଗର। ଦେଖୁଥିବେ ପଛପଟ ହେଉଛି ରେଲୱେ ଷ୍ଟେସନଟା। ଏବେ ଦେଖିବା ଟ୍ରେନ୍ ମିଳୁଛି ନା ନାହିଁ, ଯଦି ଟ୍ରେନ୍ ମିଳିବ ପଳେଇବା ସେଥିରେ। ବାକି ଆଜି ପାଇଁ ଭିଡ଼ିଓ ଏତିକି।